ଲାଞ୍ଜିଆ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗ୍ରାମରେ ରାମେଶ୍ୱର ମହାଦେବ ମନ୍ଦିର ଓ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର। ପବିତ୍ର ନର୍ମଦା ନଦୀରୁ ନର୍ମଦା ଲିଙ୍ଗ ଆଣି ସ୍ଥାପନା କରି ଗ୍ରାମବାସୀ ଗଢ଼ିଲେ ନୂତନ ରାମେଶ୍ୱର ଶୈବ ମନ୍ଦିର। ବହୁ ଦିନର ଅପେକ୍ଷା ପରେ ଆଜି ଗ୍ରାମବାସୀଙ୍କ ଅଭିଳାଷା ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ସାରା ଗ୍ରାମ ଆଜି ଉତ୍ସବ ମୁଖର। ଗ୍ରାମର ପ୍ରତ୍ୟେକ ଲୋକଙ୍କ ସହଯୋଗର ବେଶ୍ ଜାକଜମକରେ ଚାଲିଛି ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ। 4 ତାରିଖ ଦିନ ଗ୍ରାମର ପ୍ରତ୍ୟେକ ମହିଳା ହଳଦିଆ ଶାଢ଼ୀ ପିନ୍ଧି ଗଙ୍ଗା ଆବାହନ ନିମନ୍ତେ କଳସ ଯାତ୍ରା କରିଥିଲେ। ପଣ୍ଡିତ ଅଶୋକ କୁମାର ପାଢ଼ୀ ମୁଖ୍ୟ ପୁରୋହିତ ଭାବରେ ମନ୍ଦିର ପ୍ରତିଷ୍ଠା ପୂଜା ସଞ୍ଚାଳନ କରିଥିଲେ। ଭବ୍ୟ ଆୟୋଜନ ଦ୍ୱାରା ସାରା ଗ୍ରାମ ଚଳଚଞ୍ଚଳ ହୋଇଥିବା ବେଳେ ସୁଉଚ୍ଚ ତୋରଣ ସହିତ ଆଲୋକମାଳାରେ ସଜାଇ ହୋଇଛି ସମଗ୍ର ଗ୍ରାମ। ଦୀର୍ଘ 5 ଦିନ ବ୍ୟାପୀ ଏହି ଉତ୍ସବରେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଚାଲିଛି। ଲୋକଙ୍କ ମନୋରଞ୍ଜନ ନିମନ୍ତେ ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସରପଞ୍ଚ ଅନିଲ କୁମାର ଗୌଡ଼ ଏହି ଆୟୋଜନ ନିମନ୍ତେ ଗ୍ରାମରେ କମିଟି ଗଠନ କରି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ପରିଚାଳନା କରୁଛନ୍ତି। ଗ୍ରାମର ଯୁବଗୋଷ୍ଠୀଙ୍କ ସମ୍ପୂର୍ଣ୍ଣ ସହଯୋଗ ରହିଛି ଏହି ପ୍ରତିଷ୍ଠା କାର୍ଯ୍ୟରେ। ନିଜ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଓ ଅନ୍ୟାନ୍ୟ ମୁଖ୍ୟ ଅତିଥିବୃନ୍ଦ।
ଏଟା ଆମର କୁକୁଡ଼ାଖଣ୍ଡି ବ୍ଲକର ଆଜି ଲାଞ୍ଜିଆ ପଞ୍ଚାୟତରେ ଆଜି ରାମେଶ୍ୱରଙ୍କର କାର୍ଯ୍ୟ ଆରମ୍ଭ ହେବ ଏବଂ ଶୁଭ ଶୁଭରେ ଆଜି ତ ବର୍ଷା ଏବେ ହେଇଛି, ହଁ, ତେଣୁକରି ପାଗ ବି ବହୁତ ଭଲ ଅଛି ଏବେ। ତେଣୁକରି ତାର କାର୍ଯ୍ୟ ତ ଆରମ୍ଭ ହେବ। ଏ ବୋଧେ 10 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଆମର ସମ୍ପୂର୍ଣ୍ଣ ହେବା ପାଇଁ, ପ୍ରତିଷ୍ଠା ହେବା ପାଇଁ ବିଗ୍ରହ। ଆଉ ବଡ଼ ଭେଟି ଗୋଟେ ନେଇକରି ଆସୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ମୁଁ ତ ଆଶା କରୁଛି ସେଇଟା। ତେଣୁକରି ଗୋଟେ ବର୍ଷ ପୂର୍ତ୍ତି ବି ହେବ ସରକାରକୁ 12 ତାରିଖ ଦିନ। ତ ଆଶା କରୁଛେ ଯେ ନିଶ୍ଚିତ ଭାବରେ ନୀତି ପ୍ରଣୟନ ଏବଂ ପ୍ରତ୍ୟେକଟି ଜିନିଷରେ ଚେଷ୍ଟା କରିଛେ ଆମେମାନେ ସମସ୍ତେ ଯେ ଗୋଟେ ବର୍ଷରେ କେମିତି ଲୋକମାନଙ୍କୁ ଭଲ ସେବା ଦେଇପାରିବା ପ୍ରତ୍ୟେକ କ୍ଷେତ୍ରରେ। ଟିକେ ସମୟ ଲାଗୁଛି ନୀତି ପାଇଁ, ଯେହେତୁ ନୀତି ପରିବର୍ତ୍ତନ କରିବା ପାଇଁ ଯେଉଁ ଯେଉଁ ନୀତି ଗୁଡ଼ିକ ଥିଲା, ଅନେକ ଜାଗାରେ ଅନେକ ବିସଙ୍ଗତି ଥିଲା, ତାକୁ ଠିକ୍ କରିକି ପୁଣି ସଜାଡ଼ିକି ତାକୁ କରିବା ପାଇଁ ଟିକେ ସମୟ ଲାଗୁଛି।
ଆଜି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଲାଞ୍ଜିଆ ପଞ୍ଚାୟତର ରାମେଶ୍ୱର ମହାଦେବଙ୍କର ଆଜି ପ୍ରତିଷ୍ଠା ଆରମ୍ଭ ହୋଇଛି ମହାପ୍ରଭୁଙ୍କର, ଏବଂ ସେଥିରେ ହନୁମାନ ବିଗ୍ରହଙ୍କର ବି ମୂର୍ତ୍ତିଙ୍କର ବି ଆଜି ପ୍ରତିଷ୍ଠା। ଆଜି ସେଇ ପ୍ରତିଷ୍ଠା ଉତ୍ସବରେ ଆମର ଉପସ୍ଥିତ ମାନ୍ୟବର ବିଧାୟକ ସମସ୍ତଙ୍କର ପ୍ରିୟ ଉପସ୍ଥିତ ରହିଥିଲେ ଏବଂ ଆମର ଲାଟ ଗ୍ରାମ ପଞ୍ଚାୟତର ସରପଞ୍ଚ ବି ଆସିଥିଲେ, ରୋହି ଗାଁର ଆମର ସରପଞ୍ଚ ବି ଉପସ୍ଥିତ ଥିଲେ ଏବଂ ଗ୍ରାମର ଗ୍ରାମବାସୀ ସମସ୍ତେ ଉପସ୍ଥିତ ଥିଲେ ଏବଂ କମିଟି ଭାଇମାନେ ବି ଉପସ୍ଥିତ ଥିଲେ। ଆଉ ଅତି ସୁନ୍ଦର ଭାବେ ବି ଏ ପ୍ରତିଷ୍ଠା ଉତ୍ସବକୁ, ରାମେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଉତ୍ସବକୁ ଅନୁଷ୍ଠିତ ବି କରାଯାଇଛି, ଆଗକୁ ବି କରାଯିବ। ଆଉ ଗ୍ରାମବାସୀଙ୍କ ସହଯୋଗ ଏବଂ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ଆଜି ତ ବିଧାୟକ ବି ଉପସ୍ଥିତ ଥିଲେ, ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଇଏରେ, ଗ୍ରାମବାସୀଙ୍କର ବି ସହଯୋଗରେ ଆଜି ଏ ପ୍ରତିଷ୍ଠା ଉତ୍ସବ ବହୁତ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଛି। ଆଉ 9 ତାରିଖ ପର୍ଯ୍ୟନ୍ତ ବି ବହୁତ ସୁନ୍ଦର ଭାବେ ବି ଅନୁଷ୍ଠିତ ହୋଇ ରହିବ।
ଆଜି ଆମର ହେଉଛି ବାବା ରାମେଶ୍ୱରଙ୍କର ପ୍ରତିଷ୍ଠା ଆରମ୍ଭ 4ରୁ 9 ତାରିଖ ପର୍ଯ୍ୟନ୍ତ ହେବ। ଆଜି ଜଳଯାତ୍ରା ହେଉଛି ଆମର। କାଲି ଘୃତ ଯଜ୍ଞ ଆଉ ଅନ୍ନ ଯଜ୍ଞ ବର୍ତ୍ତମାନ ଚାଲିଛି 9 ତାରିଖ ପର୍ଯ୍ୟନ୍ତ। ତାପରେ ଆମର ରାମାୟଣ ବି ପାଠ ଲାଗିବ। ତାପରେ ମୀନା ବଜାର ଆସିଛି। ପାଖାପାଖି ଆମର ବ୍ଲକ ଭିତରେ ଯେତେ ବହୁତ ଗାଁ ଅଛନ୍ତି, ସବୁ ପଞ୍ଚାୟତର ପାଖାପାଖି ଆମର ଏରିଆର ଲୋକ ବି ବହୁତ ଲୋକ ଆସନ୍ତି। ପାଖାପାଖି 10,000ରୁ 15 ଲୋକ ଆସନ୍ତି।
ଏ ହେଉଛି ଗଞ୍ଜାମ ଜିଲ୍ଲାର ମହୁରୀ ତାଲୁକା ଲାଞ୍ଜିଆ ଗ୍ରାମ। ଏ ବହୁ ଦିନରୁ ଗୋଟେ ପ୍ରୟାସ ଥିଲା, ସଂକଳ୍ପ ଥିଲା ଏଠାରେ ଏକ ଭବ୍ୟ ଶିବ ମନ୍ଦିର ନିର୍ମାଣ କରିବା ପାଇଁ। ଅଞ୍ଚଳବାସୀ ବହୁ ପ୍ରୟାସରେ ଏହି ଭଗବାନ ରାମେଶ୍ୱର ମହାଦେବଙ୍କର ନୂତନ ମନ୍ଦିର ନିର୍ମାଣ ହେଲା। ଆଜିଠାରୁ 5 ଦିନ ଧରି ପ୍ରତିଷ୍ଠା ଚାଲିଛି। ଏହି ମନ୍ଦିରରେ ନର୍ମଦା ନଦୀରୁ ପବିତ୍ର ନର୍ମଦା ଲିଙ୍ଗ ଅଣାଯାଇଛି। ଏଠାରେ ପ୍ରାଣ ପ୍ରତିଷ୍ଠା କରିକି ବସାଯିବ। ଆଜିଠାରୁ 5 ଦିନ ପ୍ରତିଷ୍ଠା। ଆଜି ଜଳଯାତ୍ରା, ଦୀକ୍ଷାଗ୍ରହଣ, ଅଙ୍କୁରାରୋପଣ କରାଯାଇଥିଲା। କାଲିକି ପ୍ରତିଷ୍ଠା କର୍ମ ଆରମ୍ଭ, ବ୍ରାହ୍ମଣ ବରଣ, ଅଗ୍ନିସ୍ଥାପନ ଏବଂ ସ୍ୱସ୍ତିକ ଆଚ୍ଛାଦନ ହେବ। ପରଦିନ ଠାରୁ ଅଗ୍ନିସ୍ଥାପନ ସହିତ ଶୈବାଗ୍ନି ସ୍ଥାପନ ହେବ ଏବଂ ଅଗ୍ନିସ୍ଥାପନ ହେବ। ଦେବତାମାନଙ୍କର ଅଧିବାସ, ମହାସ୍ନାନ, ଜୀବନ୍ୟାସ ସହିତ ଏଥିରେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ଅଞ୍ଚଳର ଭକ୍ତମାନେ ଏଠାରେ ଯୋଗଦାନ କରିବେ।
କୁକୁଡ଼ାଖଣ୍ଡିରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।